କଳା ତାଲିକାରେ ଚୀନ ଓ ପାକିସ୍ତାନ। ସେହି ଦେଶରେ ଧାର୍ମିକ ସ୍ୱାଧୀନତା ନଥିବାରୁ ସେହି ଦେଶମାନଙ୍କୁ ଆମେରିକା କଳା ତାଲିକାଭୁକ୍ତ କରିଛି। ଏମାନଙ୍କ ସହ ନାଇଜେରିଆ ଏବଂ ସାଉଦି ଆରବକୁ ଧାର୍ମିକ ସ୍ୱାଧୀନତା ନଥିବା ଦେଶମାନଙ୍କରେ କଳା ତାଲିକାଭୁକ୍ତ କରାଯାଇଛି। ପ୍ରଥମେ ନାଇଜେରିଆକୁ ଆମେରିକା କଳା ତାଲିକାଭୁକ୍ତ ବା ବ୍ଲାକଲିଷ୍ଟେଡ୍ କରିଥିଲା। ପରେ ଚୀନ, ପାକିସ୍ତାନ ଏବଂ ସାଉଦି ଆରବକୁ ଏହି ତାଲିକାରେ ସାମିଲ କରିଥିଲା। ନିରନ୍ତର ଭାବେ ଏହି ଦେଶମାନଙ୍କରେ ଧାର୍ମିକ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇ ଆସୁଛି। ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁ ଫୋର୍ବସରେ ସାମିଲ ହୋଇଛି। ଦୁନିଆର 100 ପାୱାରଫୁଲ ମହିଳାଙ୍କ ନାଁ ସାମିଲ ହୋଇଛି। ଏହି ସୂଚୀରେ ନିର୍ମଳା ସୀତାରମଣଙ୍କ ଛଡ଼ା ଆମେରିକାର ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସ୍, ବୋୟକନ୍ ସମ୍ପାଦକ କିରଣ ମଜୁମଦାର ଏବଂ HCL enterprise CEO Roshni Nadar ମଲହୋତ୍ରାଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମାର୍କେଲ ଲଗାତାର 10 ବର୍ଷ ହେଲା ଏହି ତାଲିକାର ଟପ୍ରେ ଅଛନ୍ତି। 17ତମ ବାର୍ଷିକ ଫୋର୍ବସ ପାୱାର ଲିଷ୍ଟରେ 30 ଦେଶର ମହିଳା ସାମିଲ ଅଛନ୍ତି। ଆମେରିକାର ସୁପ୍ରିମକୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ବଡ଼ ଝଟକା ଦେଇଛନ୍ତି। ପେନସିଲଭେନିଆ ରାଜ୍ୟର ନିର୍ବାଚନକୁ ନେଇ ଟ୍ରମ୍ପଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ନଭେମ୍ବର 3 ତାରିଖରେ ହୋଇଥିବା ଆମେରିକା ନିର୍ବାଚନକୁ ଇତିମଧ୍ୟରେ ମାସେରୁ ଅଧିକ ସମୟ ବିତିଯାଇଥିଲେ ହିଁ ଟ୍ରମ୍ପ ଏବେ ବି ଡେମୋକ୍ରାଟିକ୍ ନେତା ଜୋ ବାଇଡେନଙ୍କ ବିଜୟକୁ ସ୍ୱୀକାର କରିପାରୁନାହାନ୍ତି। କରୋନା ରୋଗୀଙ୍କ ଘର ବାହାରେ ଆଉ ଲାଗିବନି ପୋଷ୍ଟର। ଏକ ଆବେଦନରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯଦି ଘର ବାହାରେ ପୋଷ୍ଟର ଲଗାଇବା ଅତି ଜରୁରୀ ଥାଏ, ତାହେଲେ ଏଥିପାଇଁ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଘର ବାହାରେ ପୋଷ୍ଟର ମାରିବା ଦ୍ୱାରା ରୋଗୀଙ୍କ ସହ ଭେଦଭାବ ହେଉଥିବା ସୁପ୍ରିମକୋର୍ଟ କହିଛନ୍ତି। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଗୋଟିଏ ପରେ ଗୋଟିଏ ଟିକାର ପରୀକ୍ଷା ରିପୋର୍ଟ ନୂଆ ଆଶା ସୃଷ୍ଟି କରିବାରେ ଲାଗିଛି। ଫାଇଜର, ମଡର୍ଣ୍ଣା, ସ୍ପୁଟନିକ୍ ଭି, କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ଏବେ ଚାଇନାର ସିନୋଫାର୍ମ କରୋନା ଟିକା ଭାଇରସକୁ ମାତ୍ ଦେବାରେ ସକ୍ଷମ ହୋଇଛି ବୋଲି ଦାବି କରାଯାଇଛି। ୟୁଏଇ ସରକାର କହିଛନ୍ତି ଯେ ସିନୋଫାର୍ମ ପ୍ରସ୍ତୁତ କରିଥିବା ଟିକା କରୋନାକୁ ମାତ୍ ଦେବାରେ 86% ସକ୍ଷମ ହୋଇଛି। ୟୁଏଇରେ ଏହି ଟିକାର ଫେଜ୍ 3 ଟ୍ରାଏଲ୍ ଚାଲିଛି। ଟ୍ରାଏଲରୁ ମିଳିଥିବା ତଥ୍ୟକୁ ଆଧାର କରି ୟୁଏଇ ସରକାର ଏଭଳି ସୂଚନା ଦେଇଛନ୍ତି। ଗୁଜରାଟର ଅହମ୍ମଦାବାଦ ଅନ୍ତର୍ଗତ ଭାତଭା ଶିଳ୍ପାଞ୍ଚଳରେ ଥିବା ଗୋଟିଏ ମେକାନିକାଲ ଫ୍ୟାକ୍ଟ୍ରିରେ ଆଜି ଭୋରରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫ୍ୟାକ୍ଟ୍ରିରେ ନିଆଁ ଲାଗିବାରୁ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ବ୍ୟାପିଯାଇଛି। ନିଆଁ କେମିତି ଲାଗିଲା ଏବଂ ଏହାଦ୍ୱାରା କ'ଣ କ୍ଷତି ହୋଇଛି, ସେ ବିଷୟରେ ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଏକାଧିକ ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି, ନିଆଁ ଲାଗିବା ବେଳେ ଫ୍ୟାକ୍ଟ୍ରି ନିକଟରେ ନିର୍ମାଣ କାମରେ ନିୟୋଜିତ ଶ୍ରମିକମାନେ ଆଶ୍ରୟ ଶିବିରରେ ରହୁଥିଲେ। ବାଘୁଣୀ ସୁନ୍ଦରୀର ଯତ୍ନ ନେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନେବା ପର୍ଯ୍ୟନ୍ତ ତାର ଯତ୍ନ ନେବା ଲାଗି ଶିବରାଜ ଚିଠିରେ ଅନୁରୋଧ କରିଛନ୍ତି। ଓଡ଼ିଶାରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ସହିତ ବାଘ ବଂଶ ବୃଦ୍ଧି ଲାଗି ରାଜ୍ୟ ସରକାରଙ୍କ ଆଗ୍ରହ କ୍ରମେ ମଧ୍ୟପ୍ରଦେଶ ସରକାର 2018ରେ ଏକ ଯୋଡ଼ା ବାଘ ପ୍ରଦାନ କରିଥିଲେ। ବାଘୁଣୀ ସୁନ୍ଦରୀ ସହିତ ତାର ଏକ ପୁରୁଷ ସାଥୀ ଓଡ଼ିଶା ଆସିଥିଲା। ଓଡ଼ିଶାର ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ କିଛିଦିନ ରହିବା ପରେ ବାଘର ମୃତ୍ୟୁ ହୋଇଯାଇଥିଲା। କୃଷି ଆଇନକୁ ନେଇ ଦେଶବ୍ୟାପୀ ଅନ୍ନଦାତାଙ୍କ ଆନ୍ଦୋଳନ ଜାରି ରହିଛି। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ପାଞ୍ଚ ସଂଶୋଧନ ପ୍ରସ୍ତାବ ସମ୍ପର୍କିତ ଚିଠି ଚାଷୀ ସଂଗଠନଗୁଡ଼ିକୁ ଆଜି ପଠାଯାଇଛି। ତେବେ ଅନ୍ନଦାତା ଏହାକୁ ଗ୍ରହଣ କରିବାକୁ ମନା କରିବା ସହିତ ଆଇନ ହଟାଇବା ଜିଦ୍ରେ ଅଟଳ ରହିଛନ୍ତି। ଫଳରେ ଆଜି ହେବାକୁ ଥିବା ଆଲୋଚନାକୁ ବାତିଲ କରାଯାଇଛି। ସରକାରଙ୍କ ପକ୍ଷରୁ ସର୍ବନିମ୍ନ ସହାୟତା ମୂଲ୍ୟ ଗ୍ୟାରେଣ୍ଟି ଲାଗି ଆଶ୍ୱାସନା ଦିଆଯାଇଛି। ସେହିପରି କୃଷି ଉତ୍ପାଦନ ମାର୍କେଟ କମିଟିକୁ ସୁଦୃଢ଼ କରିବା, ନିଜ ମଣ୍ଡିରେ ପଞ୍ଜୀକରଣ ଅନିବାର୍ଯ୍ୟ, ଘରୋଇ କମ୍ପାନୀଗୁଡ଼ିକ ଉପରେ ଟିକସ ଏବଂ ଚାଷୀ ସଂଗଠନକୁ କୋର୍ଟକୁ ଯିବାର ଅଧିକାର ଦେବାକୁ ଆଶ୍ୱାସନା ଦିଆଯାଇଛି। ଗତ 60 ବର୍ଷ ଧରି ଦେଶରେ ସର୍ବନିମ୍ନ ସହାୟତା ମୂଲ୍ୟ ଜାରି ରହିଛି। ଗତ 60 ବର୍ଷ ଧରି ଦେଶରେ ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିଥିବା ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍ ବଡ଼ ଘୋଷଣା କରିଛନ୍ତି। ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବାର 100 ଦିନ ମଧ୍ୟରେ ଦେଶର 10 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଦେଶରେ କରୋନା ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବାକୁ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଆପିଲ କରାଯିବ।
ଡେଲାୱରରେ ଏକ ବୈଠକରେ ଯୋଗଦେଇ ବାଇଡେନ ଏଭଳି କହିଛନ୍ତି। ବିଭିନ୍ନ କାର୍ଯ୍ୟାଳୟ ଏବଂ ପରିବହନ ସେବାରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି 74 ବର୍ଷରେ ପାଦ ଥାପିଛନ୍ତି। 1946 ଡିସେମ୍ବର 9ରେ ସେ ଇଟାଲୀର ଲୁସିଆନାରେ ସେ ଜନ୍ମଗ୍ରହଣ କରିଥିଲେ। 1968ରେ ସେ ରାଜୀବ ଗାନ୍ଧୀଙ୍କୁ ବିବାହ କରିଥିଲେ। ଦୀର୍ଘ 20 ବର୍ଷ ଧରି କଂଗ୍ରେସର ନେତୃତ୍ୱ ନେଇଥିବା ସୋନିଆ ରାଜନୀତିକୁ ଆସିବାକୁ ଚାହୁଁନଥିଲେ ବୋଲି ଏକ ସାକ୍ଷାତକାରରେ ପ୍ରକାଶ କରିଥିଲେ। ରାଜୀବ ଗାନ୍ଧୀ ରାଜନୀତିରେ ପ୍ରବେଶ କରନ୍ତୁ ବୋଲି ସେ ଚାହୁଁନଥିଲେ। ମାତ୍ର ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ବାଧ୍ୟ ହୋଇ ରାଜନୀତିକୁ ଆସିଥିଲେ। ସେହିପରି ରାଜୀବଙ୍କ ମୃତ୍ୟୁ ପରେ ସୋନିଆ ମଧ୍ୟ ରାଜନୀତିରେ ଯୋଗ ଦେଇଥିଲେ। ଏପରି କରିନଥିଲେ ସେ ଭୀରୁ ସାବ୍ୟସ୍ତ ହୋଇଥାନ୍ତେ ବୋଲି ସୋନିଆ ସାକ୍ଷାତକାରରେ କହିଥିଲେ। ଜନ୍ମଦିନ ଅବସରରେ ସୋନିଆଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ବିଭିନ୍ନ ରାଜନୈତିକ ଦଳର ନେତା ଶୁଭେଚ୍ଛା ଜଣାଇଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।